ଏତେ ସାରା କଦଳୀ ବାବା ଦେଇଛନ୍ତି ଗାଁରୁ, ତ ଏସବୁ ନଷ୍ଟ ହେବା ପୂର୍ବରୁ ଏଥିରେ ଆମେ କିଛି ଗୋଟିଏ ବନେଇ ନେବା। ଆଜି ଆମେ ଯାହା ବନେଇବା, ପୁରା ହେଲ୍ଦି ୱେରେ ବନେଇବା। ତ ଚାଲନ୍ତୁ। ବର୍ତ୍ତମାନ ମୁଁ କଦଳୀ ଗୁଡ଼ାକୁ ବହୁତ ଭଲ ଭାବରେ ଧୋଇ ନେଇଛି। ତାର ଚୋପା ଛଡ଼େଇ ୟାକୁ ଭଲ ଭାବରେ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଦଳୀକୁ ଆମେ ଅଲଗା ଏକ ପାତ୍ରରେ ଢାଳି ନେବା। ମୁଁ ଆପଣମାନଙ୍କୁ କହିଥିଲି ନା, ଆମେ ଯାହା ବି ବନେଇବା ଆଜି ପୁରା ହେଲ୍ଦି ୱେରେ ବନେଇବା। ତ ମୁଁ ଏଠି ମଇଦା ବଦଳରେ ମୁଁ ଅଟା ବ୍ୟବହାର କରିଛି, 2 ଗିନା ଅଟା ବ୍ୟବହାର କରିଛି। ଆମେ ଏଥିରେ କିଛି ପାନ ମଧୁରୀ ଦେଇଦେବା ଆଉ କିଛି ଲୁଣ ମଧ୍ୟ ବ୍ୟବହାର କରିନେବା। ଏସବୁକୁ ବର୍ତ୍ତମାନ ଟିକେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଆଗରୁ ଗରମ କରି ରଖିଥିବା କ୍ଷୀର ବ୍ୟବହାର କରିବା। ମୁଁ ଏଠି ପାଖାପାଖି 1 ଲିଟର କ୍ଷୀର ବ୍ୟବହାର କରିଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଆମର ଗୋଟିଏ ଆଣ ପ୍ରସ୍ତୁତି ହେଇସାରିଛି। ଆଣକୁ ବେଶୀ ପତଳା ବା ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଚିନିର ବ୍ୟବହାର କରିନାହିଁ, ମୁଁ ଏଠି ଗୁଡ଼ର ବ୍ୟବହାର କରିଛି। କାହିଁକି ନା ମୁଁ କହିଥିଲି ଆଜି ଆମେ ଯାହା ବି ବନେଇବା ପୁରା ହେଲ୍ଦି ୱେରେ ବନେଇବା। ତ ସେଥିରୁ କିଛି ଗୁଡ଼ କାଟି ମୁଁ ଏଇ ଆଣରେ ବ୍ୟବହାର କରିଲି। ବର୍ତ୍ତମାନ ମୁଁ ଆକୁ 40 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ଆଣଟି କେଉଁଭଳି ଭାବରେ ଅଛି। ବାସ୍, ଆପଣମାନଙ୍କୁ ଏଇଭଳି ଭାବରେ ରଖିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏଥିରେ ମୁଁ ନା ଖାଇବା ସୋଡ଼ା ନା ଇନୋର ବ୍ୟବହାର କରିଛି। ବାସ୍, ଆପଣ ଯଦି କଦଳୀର ଟିକେ କ୍ୱାଣ୍ଟିଟି ଅଧିକ ରଖିଥିବେ, ତାହେଲେ ବହୁତ ନରମ ହେଇକି ଇଏ ବନିବ। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। ସେଥିରେ ଆମେ ଛାଣିବା ପାଇଁ ରିଫାଇନ୍ ଅଏଲ୍ ଦେବା। ବର୍ତ୍ତମାନ ତେଲ ଗରମ ହୋଇସାରିଲାଣି। ଆମେ ଏଥିରୁ କିଛି ଆଣ ନେଇ ବର୍ତ୍ତମାନ କଡ଼େଇରେ ପକାଇବା। ତେଲକୁ ଅଧିକ ଗରମ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନଚେତ୍ ପୁରା ଆମର ପିଠାଟିଏ ନଷ୍ଟ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଛାଣି କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏପଟେ ଛାଣି ନେଲି। ବର୍ତ୍ତମାନ ଅନ୍ୟ ଏକ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଆମେ କାଟି ରଖିଥିବା ଗୁଡ଼କୁ ବ୍ୟବହାର କରିବା। ସେଥିରେ ବର୍ତ୍ତମାନ ଆମେ କିଛି ପାଣି ଦେବା। ବର୍ତ୍ତମାନ ଏହାକୁ ଆମେ ଗୁଡ଼ର ଗୋଟିଏ ପତଳା ଶିରା ବନେଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିନେବା। ବାସ୍, ଆପଣମାନେ ଏମିତି ଟିକେ ମଝିରେ ମଝିରେ ଚଲେଇ ନେଉଥିବେ। ଦେଖନ୍ତୁ, ବାକି ରହିଥିବା ସବୁ ଗୁଡ଼ିଏ ପିଠାକୁ ଏଇଭଳି ଭାବରେ ଆପଣ ଛାଣି ନେବେ। ପ୍ରଥମେ ପ୍ରଥମେ ଆପଣଙ୍କର ଗୋଟିଏ ଦୁଇଟି ନଷ୍ଟ ହୋଇଯାଇପାରେ, କିନ୍ତୁ ତାପରେ ପରେ କଡ଼େଇରୁ ଆରାମସେ ଛାଡ଼ିଯିବ। ତ ଏପଟେ ଦେଖନ୍ତୁ, ପୁଣି ଥରେ ଆମେ ଗୁଡ଼ ଶିରାକୁ ଟିକେ ଦେଖିନେବା। ବାସ୍, ଆପଣମାନେ ଟିକେ ହାତରେ ନେଇ ଦେଖିବେ। ଯେମିତି ଆପଣମାନଙ୍କ ହାତକୁ ଟିକେ ଚିପ୍ ଚିପ୍ ଲାଗିବ, ତାହେଲେ ଆପଣ ଜାଣିନେବେ ଯେ ଆପଣଙ୍କର ଗୁଡ଼ ଶିରାଟି ବର୍ତ୍ତମାନ ହେଇଯାଇଛି। ଏବେ କିଛି ଫ୍ଲେଭର ପାଇଁ, ମାନେ ସ୍ୱାଦ ତାର ଟେଷ୍ଟ ବଢ଼ାଇବା ପାଇଁ ଆମେ କିଛି ଗୁଜୁରାତିକୁ ଗୁଣ୍ଡ କରି ସେଥିରେ ବ୍ୟବହାର କରିବା, ଯାହାଦ୍ୱାରା ତାର ଭଲ ବାସ୍ନା ଆସିବ। ବର୍ତ୍ତମାନ ଆମର ଶିରା ପ୍ରସ୍ତୁତ ହେଇସାରିଛି। ଛାଣି ରଖିଥିବା ପିଠା ଗୁଡ଼ିକୁ ଆମେ ଏଠି ବ୍ୟବହାର କରିନେବା। ଏଠି ଆପଣମାନେ ମନେ ରଖିବେ, ପିଠା ଗରମ ଥିବା ଦରକାର, ଦେନ୍ ଆମର ଶିରା ମଧ୍ୟ ଗରମ ଥିବା ଦରକାର। ଏଇ ଟାଇମ୍ରେ ଯଦି ଆପଣମାନେ ଶିରାରେ ପିଠା ଗୁଡ଼ାକୁ ଭିଜେଇ ନେଉଛନ୍ତି, ତାହେଲେ ସେ ଭଲ ଭାବରେ ଶିରା ଗୁଡ଼ାକ ଭିତର ପର୍ଯ୍ୟନ୍ତ ଭିଜିଯିବ। ଏହାପରେ ଆପଣମାନେ ଗୋଟେ ଗୋଟେ କରି ସବୁ ଗୁଡ଼ାକୁ ଏମିତି ଭାବରେ ଭିଜେଇ ନେବେ। ଏପଟେ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଭିଜେଇ ନେବା।
ଶିରା ମଧ୍ୟରୁ ଛାଣି ଆଣିବା। ବର୍ତ୍ତମାନ ଏସବୁକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖିଲେ ନା, କେତେ ସୁନ୍ଦର ଭାବେ ଆମର କଦଳୀ ଅଟା ଗୁଡ଼ରେ ପ୍ରସ୍ତୁତ ମାଲପୁଆ ରେଡ଼ି ହେଇଗଲା। ତ ଦେଖନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପୁରା ନରମ ଏବଂ ତୁଲତୁଲିଆ, ପୁରା ଜୁସି ବନିଛି ଆମର ମାଲପୁଆ ଆଉ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଲାଗୁଛି ସିଏ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ନରମ ଆଉ କେତେ ତୁଲତୁଲିଆ ବନିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ପୁଣି ଥରେ ଦେଖାବା ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।